ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ, ବିଲରେ ଭିଜୁଛି ପାଚିଲା ଧାନ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା, ସର୍ଗିପାଲି, ମହରାପଦର, ମାଳପଡା, ବାଞ୍ଝୀପାଲି ଅଞ୍ଚଳରେ ବାତ୍ୟା ପଥାଇ ପ୍ରଭାବରେ ବର୍ଷା ଲାଗି ରହିଛି, ଯାହାଫଳରେ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି। ଏହା ଧାନ ଅମଳର ସମୟ ହୋଇଥିବାରୁ ଧାନ କଟା ହୋଇ ବିଲରେ ପଡ଼ିରହିଛି। ବର୍ଷା ଲାଗି ରହିଥିବାରୁ ଫସଲ ବିଲରେ ନଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଅମଳ ହୋଇ ଖଳାକୁ ଆସିଥିବା ଧାନ ଏବେ ବର୍ଷାରେ ଭିଜି ଗଜା ହେବାକୁ ବସିଲାଣି। ଏଥର ଉକ୍ତ ଅଞ୍ଚଳରେ ଚକଡା ପୋକ ଦାଉରେ ଚାଷୀମାନେ ଅନେକ ଫସଲ ହରାଇ ସାରିଥିବା ବେଳେ ବଳକା ଫସଲ ଏବେ ଅଦିନିଆ ବର୍ଷାରେ ନଷ୍ଟ ହେବାକୁ ଲାଗିଲାଣି, ଯାହାକୁ ନେଇ ନିସହାୟ ହୋଇପଡ଼ିଛନ୍ତି ଚାଷୀମାନେ। ଖପ୍ରାଖୋଲରୁ ବିଜୟ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।